ଆଜ୍ଞା, ଆମେ କାହାକୁ ଦୋଷ ଲଦୁନୁ ଆଜ୍ଞା। ଗୋଟେ ଜିନିଷ ସ୍ପଷ୍ଟ ଆପଣ ଜାଣିବା ଦରକାର କି ଗୋଟେ ପେଡ୍ ନ୍ୟୁଜ୍ ବୋଲି ମଧ୍ୟ ଜିନିଷ ଗୋଟେ ଅଛି। ଇଲେକ୍ସନ୍ କମିଶନ ଯେଉଁଟା 2014 ନିର୍ବାଚନ ପରେ ନିର୍ଦ୍ଧାରିତ କରିଛନ୍ତି କି ଅନେକ ସମୟରେ ଦେଖାଯାଇଥାଏ ସେଇଟା ଖର୍ଚ୍ଚରେ ପଡ଼େ ନାହିଁ। କ୍ୟାଣ୍ଡିଡେଟ୍ ତା ଖର୍ଚ୍ଚ ଉର୍ଦ୍ଧ୍ୱରେ ରଖିକି ଗଣମାଧ୍ୟମରେ ତା ବିଭିନ୍ନ ସୋର୍ସରୁ ବିଭିନ୍ନ ଲୋକଙ୍କ ମାଧ୍ୟମରେ ସେଇଟା ପ୍ରଚାର ପ୍ରସାର କରାଯାଇଥାଏ। ତେଣୁ ଆମର ଅଭିଯୋଗଟା ଇଲେକ୍ସନ୍ କମିଶନ ପାଖରେ ହେଉଛି ସ୍ପଷ୍ଟ ଆକାରରେ, ଯଦି ନିର୍ଦ୍ଦିଷ୍ଟ ଦଳ ଏବଂ ତାଙ୍କ ପ୍ରାର୍ଥୀ ପାଇଁ ଯଦି ନିର୍ଦ୍ଦିଷ୍ଟ ଚ୍ୟାନେଲ ଯଦି ଏଭଳି କାର୍ଯ୍ୟକ୍ରମ କରୁଛି, ତାହେଲେ ସେ କାର୍ଯ୍ୟକ୍ରମ କରିବାର ଚ୍ୟାନେଲକୁ ସ୍ୱାଧୀନତା ଅଛି, କିନ୍ତୁ ସେ ଖର୍ଚ୍ଚଟା କ୍ୟାଣ୍ଡିଡେଟ୍ଙ୍କର ଖାତାରେ ପଡ଼ିବା ଉଚିତ। ଏଇଟା ହିଁ ଆମ ଅଭିଯୋଗ।
କିନ୍ତୁ ଆପଣ କାଲି ପିଟିସନରେ ଯାହା ଦର୍ଶାଇଛନ୍ତି, ପ୍ରେସ୍ କନଫରେନ୍ସ ତାହା କହିଲେନି।
ନାଇଁ, ଆମେ କହିଛୁ, ଯାହା ଆମେ ଦର୍ଶେଇଛୁ ସେ କଥା କହିଛୁ ଏବଂ କାହିଁକି କରାଯାଉଛି ସେଟା ମଧ୍ୟ କହିଛୁ ଆମେ।
ପିଟିସନ ତ ଅଲଗା କଥା ବି ଲେଖିଛନ୍ତି, ବୈଜୟନ୍ତ ପଣ୍ଡାଙ୍କ କଥା ଲେଖିଛନ୍ତି।
ହଁ, ଲେଖିଛୁ କି ଆଜ୍ଞା, ଯେହେତୁ ଦଳରୁ ନିଲମ୍ବିତ ହେଇଗଲା ପରେ ଯେହେତୁ ତାଙ୍କର ଚ୍ୟାନେଲ ସାଙ୍ଗେ ସମ୍ପୃକ୍ତ ଅଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଓଟିଭି ଚ୍ୟାନେଲ ଏଇଆ କରୁଛି, ତେଣୁ ଯଦି କରୁଛି ତାହେଲେ ସେ ଖର୍ଚ୍ଚଟା କ୍ୟାଣ୍ଡିଡେଟ୍ଙ୍କ ଖାତାରେ ପକାଯାଉ। ୟା ଦେହରେ ଅସୁବିଧାଟା କେଉଁଠି ରହିଲା?
ଜାଣିଶୁଣି।
ୟା ଦେହରେ କୌଣସି ବ୍ୟତିବ୍ୟସ୍ତ ହେବାର ଚ୍ୟାନେଲର ଆବଶ୍ୟକତା ନାହିଁ ବା କୌଣସି ବ୍ୟକ୍ତିବିଶେଷର ଆବଶ୍ୟକତା ନାହିଁ ୟା ଦେହରେ ବ୍ୟତିବ୍ୟସ୍ତ ହେବା। ଆଉ ଯେଉଁ କଥା କହୁଛନ୍ତି ୟା ଦେହରେ ଗୋଟେ ଷଡ଼ଯନ୍ତ୍ର ଅଛି, ଯଦି ଷଡ଼ଯନ୍ତ୍ର ତ କାଲି ନିଜେ ଅଟୋମେଟିକ୍ ପ୍ରମାଣିତ ହେଇଗଲା। କେନ୍ଦ୍ରମନ୍ତ୍ରୀ ସହିତ ଧର୍ମେନ୍ଦ୍ର ପ୍ରଧାନ କାହିଁ ରିଆକ୍ଟ କଲେ? ତାଙ୍କର ତ ରିଆକ୍ଟ କରିବାର କୌଣସି କାରଣ ନଥିଲା, ସେ ତ ଭାରତୀୟ ଜନତା ପାର୍ଟିର। ଧର ଆମେ ଅଭିଯୋଗ କଲୁ କି ସାଂସଦଙ୍କ ସମ୍ପୃକ୍ତି ଅଛି ଚ୍ୟାନେଲରେ ଏବଂ ଏଇଭଳି ଭାବରେ ଓଟିଭି ଚ୍ୟାନେଲ ଦେଖାଉଛି ବୋଲି ଆମେ ଅଭିଯୋଗଟା କଲୁ। କାଲି ଯେଉଁ ସନ୍ଧ୍ୟାବେଳେ ଯେଉଁ ଟ୍ୱିଟ୍ କଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ତା ସ୍ପଷ୍ଟ ହେଇଗଲା
କ'ଣ?
କି ତାଙ୍କର ୟା ଦେହରେ ଉକ୍ତି, ୟା ଦେହରେ ତାଙ୍କର ରିଆକ୍ଟ କରିବା କାରଣଟା କ'ଣ ଅଛି? ସେ ତାଙ୍କର ରିଆକ୍ସନଟା ହିଁ ପ୍ରମାଣ କରୁଛି କି କୋଉଠି ନା କୋଉଠି ଆମେ ଯେଉଁ କଥା କହୁଛୁ ୟା ଦେହରେ ସତ୍ୟତା ଅଛି।
କ'ଣ ସତ୍ୟତା?
ତାଙ୍କ ସମ୍ପୃକ୍ତି, ପରସ୍ପର ଭିତରେ ଆଲୋଚନା କରି ଗୋଟେ ବିହିତ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି।
ତାଙ୍କର ଗୋଟେ ଅଲିଖିତ ହେଇଛି କି?
ତାକୁ ଗୋଟେ ମିନିଟ୍, ସେଇଭଳି ମାନେ ଜଣାପଡ଼ୁଛି ତାଙ୍କ ଷ୍ଟେଟମେଣ୍ଟରୁ। ତେଣୁ ଆମେ ଇଲେକ୍ସନ କମିଶନକୁ ଲେଖିକି ଦେଇଛୁ, ଇଲେକ୍ସନ କମିଶନ ସେଟା ଅନୁଧ୍ୟାନ କରିବ। ଯଦି ତା ଦେହରେ ସତ୍ୟତା ପାଇବ ତାହେଲେ ସେ ନୋଟିସ୍ କରିବ, ଯଦି ସତ୍ୟତା ପାଇବନି ତାହେଲେ ରିଜେକ୍ଟ କରିବ।